ସକାଳର ସୂର୍ଯ୍ୟ ଉଦୟ ସହିତ ଆମେ ବାହାରିଲୁ ଚିଲିକା। ସେଠି କ'ଣ ମଜାମସ୍ତି କରିବି, ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଆପଣ ବି ଆସନ୍ତୁ ମୋ ସହ ଚିଲିକା। ଏବେ ମୁଁ ଆସି ଚିଲିକାରେ ପହଞ୍ଚି ସାରିଛି ଆଉ ମୋ ସାଙ୍ଗମାନେ ସବୁ ଆଗରେ ଆଗରେ ଯାଉଛନ୍ତି। ମୁଁ ଯେହେତୁ ଭିଡ଼ିଓ କରୁଛି, ଟିକେ ପଛରେ ଯାଉଛି। ଏଠି ଦେଖିପାରୁଥିବେ, ସବୁ ଡଙ୍ଗା ଗୁଡ଼ା ଅଛି। ଏବେ ଆମେ ବୋଟିଂରେ ଯିବୁ। ସେମାନେ ଯାଇକି ସେଠି ବୁକ୍ କରୁଛନ୍ତି। କେତେ ଟଙ୍କା କ'ଣ ସବୁ ମୁଁ ଲାଷ୍ଟରେ କହିବି। ଆଉ ଏତେ ଶସ୍ତାରେ ମୁଁ କେବେ ବି ପିକନିକ୍ ଯାଇନଥିଲି, ଆଜି ବହୁତ ବଢ଼ିଆ ଲାଗିଲା। ସମସ୍ତେ ତ ଆସିକି ପହଞ୍ଚିଗଲୁ, କିନ୍ତୁ ଭୋକ ପ୍ରବଳ ଜୋର ଲାଗିଲାଣି। ଘରୁ ଯେହେତୁ କିଛି ଖାଇକି ଆସିନୁ, କିନ୍ତୁ ଇଏ କିଣିବାରେ ଆଗ ଲାଗିଗଲାଣି।
ଗୁପଚୁପ ଖାଇବା। ସେ ପୁରା ଗିଳି ଦେଇଯାଉଛି, ଜମା ବି ଦେଖୁନି। ତା ଚଷମା ବାହାରୁନି। ଭଲ ଲାଗୁଛି ଖାଇବା? କୋଉଠି ଫୋପାଡ଼ିଆ? ଚିଲିକାର ଖାଦ୍ୟ ଫୋପାଡ଼ା ଯାଉଛି, ମାନେ ଏତେ ବଢ଼ିଆ ଟେଷ୍ଟି। ମୋତେ ଲାଗୁଛି ଦହିବରାଟା ସେ ଶିଖୁଛି ବୋଧେ ଆଜି ତିଆରି କରି।
ଏବେ ଆମେ ୱେଟ୍ କରିଛୁ ବୋଟ୍ରେ ଯିବୁ ବୋଲି। ସେ ନମ୍ବର ଡାକିଲେ ହିଁ ଆମେ ଯିବୁ। ଏବେ ମୁଁ ଆଇସ୍କ୍ରିମ୍ ଖାଇକି ହିଁ କାମ ଚଳେଇ ଦେଉଛି, କାରଣ ସେଇଠି ତ ଯେଉଁ ଖାଇବା ଦେଲେ, କଞ୍ଚା ପାଣି ମିଶାଇ ଦେଇଛନ୍ତି ଦହିବରାରେ, ଏତେ ବେକାର ଲାଗିଲା, ଆଉ କ'ଣ କହିବି। ମୋତେ ଜମା ବି ସତରେ ଭଲ ଲାଗିଲାନି। ଖାଇବା ଟିଫିନ୍ ନେଇକି ଆସିବାର ଥିଲା ଘରୁ।
ଆମେ ଏଇନା ଏଇଥିରେ ଯିବୁ ବସିକି ମା କାଳିଜାଇଙ୍କ ପାଖକୁ। ଆପଣ ବି ଟିକେ ଦର୍ଶନ କରିଦିଅନ୍ତୁ।
ଆମ ନମ୍ବର ଡକା ହେଇଗଲା। ଏବେ ଆମେ ଯାଉଛୁ ବୋଟ୍ ଭିତରେ ବସିବା ପାଇଁ। ଟିକେ ଟିକେ ଡର ଲାଗୁଛି, ଯେହେତୁ ମା କାଳିଜାଇଙ୍କ ବିଷୟରେ ବହୁତ ଲୋକ କଥା ଆମେ ଶୁଣିଛୁ ଆଉ ପଢ଼ିଛୁ। ବହୁତ ଡର ଲାଗୁଛି, କିନ୍ତୁ କିଛି ନାହିଁ, ମା କାଳିଜାଇଙ୍କ ନାଁ ନେଇ ଆଗକୁ ଆଗେଇବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ବୋଟ୍ରେ ବସୁ ବସୁ ଭାଇ ଆମକୁ ଦେଇଦେଲେ ଲାଇଫ୍ ଜ୍ୟାକେଟ୍। ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯଦି 50-60ଟା ଫଟୋ, 10-20ଟା ଭିଡ଼ିଓ ନ ବନେଇଛ, ତାହେଲେ ତୁମେ ଆସିକି କିଛି ଲାଭ ଅଛି? ମୁଁ ବି ଷ୍ଟାର୍ଟ କରିଦେଲି ମୋର ଭିଡ଼ିଓ କରିବା ଜର୍ଣ୍ଣି। ଆଉ ତାପରେ ଆମେ ଧୀରେ ଧୀରେ ଚାଲିଲୁ ଆଗ ମୁହାଁ ହୋଇ। ଏବେ ଦେଖନ୍ତୁ ଆମର ଗାଡ଼ି, ଗାଡ଼ି ନୁହେଁ, ଏଇଟା ହେଉଛି ଆମର ବୋଟିଂ ଡଙ୍ଗା ଚାଲିଲା ମା କାଳିଜାଇଙ୍କ ପାଖକୁ। ଏବେ ମୁଁ ମଝିରେ 5-10 ମିନିଟ୍ ପାଇଁ, 10 ମିନିଟ୍ ନାହିଁ, 15 ମିନିଟ୍ ପାଇଁ ଜ୍ୟାକେଟ୍ ଖୋଲି ଦେଇଥିଲି, କିନ୍ତୁ ଜ୍ୟାକେଟ୍ଟାକୁ ହାତରେ ଧରିଥିଲି। କେବେ ସେ ଭୁଲ କରିବେନି, ଜ୍ୟାକେଟ୍ ଖୋଲିବେନି, ମୋର ଭୁଲ, ସରି। ତାପରେ ଏଠି ଦେଖୁଛନ୍ତି, ସେ ଫଟୋ ଉଠାଉଛି ତ ସେ କେବଳ ଜ୍ୟାକେଟ୍ ଖୋଲିଥିଲା, କେବଳ ଭିଡ଼ିଓ କରିବ, ରିଲ୍ସ କରିବ ବୋଲି। ତାକୁ ମୁଁ ଉଠେଇକି ସେଇଠୁ, ଉଠ, ମୁଁ ବି ରିଲ୍ସ କରିବି ଟିକେ। ମୁଁ ଟିକେ ଯାଇକି ଭିଡ଼ିଓ ବନେଇ ଦେଇଥିଲି। ମୋ ପରେ ପରେ ସୋନି ଯାଇଥିଲେ। ଏମିତି ଆଗ ପଛ ହେଇକିରି ଖାଲି ସେ ଗୋଟିଏ ଜାଗାରେ ଆମେ ତିନି ଚାରି ଜଣ ହିଁ ଖାଲି ଫଟୋ ଉଠାଉଥିଲୁ। ତାପରେ ଏମିତି କିଛି ବାଟ ଯାଉ ଯାଉ ଆସିଗଲା ଆମର ଗୋଟେ ଚଢ଼େଇ ହଗା ପାହାଡ଼। ଗୋଟେ ମଝିରେ ଥାଏ, ଚଢ଼େଇ ହଗନ୍ତି ସେ ପାହାଡ଼ରେ ବୋଧେ ଆସିକି, ତା ନାଁ ହେଉଛି ଚଢ଼େଇ ହଗା ପାହାଡ଼। ଏବେ ଆମେ ସେଇଠିକି ଯାଉଛୁ। ସେଠି ଦୂରରେ ଦେଖାଯାଉଛି, ଦେଖନ୍ତୁ, ସେ ପାହାଡ଼ ପାଖରେ ଏଇନା ରହିବୁ ଆମେ। ସେଠି ରହିଲା ପରେ ଟିକେ ପୁଣି ଯିବୁ ମା କାଳିଜାଇଙ୍କ ପାଖକୁ।
ଏବେ ଆମେ ଏଇ ପାହାଡ଼ ପାଖକୁ ଯାଉଛୁ, ସେଠି ଫଟୋ ଫଟୋ ଉଠେଇବୁ। ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ସନ୍ତୋଷୀ। ୟାର ବିଷୟରେ ଟିକେ କୁହନ୍ତୁ। ଏଇଟା ଗୋଟେ କଥା, ଏଇଟା ଯୋଉ ପାହାଡ଼।
କହିହବନି, କାହା ବିଷୟରେ କିଛି କହିହବନି।
ଚଢ଼େଇ ହଗି ହଗି ତାର ହଗି ଦେଇଛି।
ହଁ,
ମୁଁ ହଗି ଆଉ ଗୋଟେ ସେ କୋଉଠି ଚପଲଟା ଧର।
ଆଉ ଗୋଟେ ଉଠି ପାରୁନି।
ଚପଲଟା ଆଗ, ଚପଲ ଖୋଲେ। ଚପଲ କହୁଛି, ଚପଲ ଚାଲ ସବୁ ଗଲେଣି କଣ? ଗଲେଣି ଛାଡ଼ିକି ପଳେଇ ଭାବୁଛି। ଏଠି ସୋନି ଲାଖି ରହିଯାଇଛି, ଆସିପାରୁନାହିଁ। ସୋନିକୁ ରେସ୍କ୍ୟୁ କରାଯାଉଛି। ଆମର ଏଇଟା ମଣ୍ଡ କେକେ ହେଲା। ବାହାର କର। ମୁଁ ପୁରା 360 ଡିଗ୍ରୀ ଟର୍ନ ହେଇଗଲି, ସବୁଆଡ଼େ ଖାଲି ପାଣି ପାଣି। ଆଉ ଏଇଠି ହେଉଛି ଖାଲି ପାହାଡ଼।
ବର୍ତ୍ତମାନ ନୌକାଟି ଆମର ଗଡ଼ିଲା ମା କାଳିଜାଇଙ୍କ ପାଖକୁ। ତା ଭିତରେ ଟିକେ ଫ୍ରି ସମୟ ପାଇଲୁ, ଆମେ ଟିକେ ଖେଳିଦେଲୁ ପିଲାବେଳର ଖେଳ। ମୁଁ ଏକା ଖେଳୁଥିଲି, କିନ୍ତୁ ଏବେ ସୋନି ବି ଖେଳିଲା ତ ସାଙ୍ଗ ଖେଳ, ମଜା ଥଟ୍ଟା। ତା ଭିତରେ ଆମେ ପହଞ୍ଚି ଯାଇଥିଲୁ ଯାଇ ଚଢ଼େଇମାନଙ୍କ ପାଖରେ, ଯେଉଁଠି ମଝି ସମୁଦ୍ରରେ ଚଢ଼େଇମାନେ ସବୁ ଆସନ୍ତି। ଆଉ ସେମାନଙ୍କ ପାଇଁ ସେ ଭାଇ ଆମ ପାଇଁ ଚିପ୍ସ ରଖିଥିଲେ। ଚିପ୍ସ ମାନେ ସେ କୁରକୁରି ବଗେରା କ'ଣ ରଖିଥିଲେ। କହିଲେ, ସେଇଟା ପକାଅ, ଚଢ଼େଇ ଆସିବେ। ସତକୁ ସତ ଆମେ ସବୁ ଗୋଟିଏ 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 ପକେଇଲୁ। ଆଉ ସେଇଟା ସବୁଠୁ ସୁନ୍ଦର ଜାଗା ଥିଲା। ମୋର ଯେତିକି ଯାକ ଜର୍ଣ୍ଣି ଅଛି କାଳିଜାଇ ଭିତରେ, ଏଇ ଜାଗାଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା। ମୋ ମୁଣ୍ଡରେ ଆଣିକି ଥୋଇଦେଲା କ'ଣ ସେ ଚିପ୍ସ। ଆସିକି ମୋ ମୁଣ୍ଡରୁ ଖାଇବା ପାଇଁ ପଳେଇ ଆସୁଥିଲେ, ମୁଁ ବାହାର କରି ସାଙ୍ଗେ ସାଙ୍ଗେ ପକେଇଦେଲି, ନହେଲେ ଖୁମ୍ପି ଦେଇଥାନ୍ତା ମୋ ମୁଣ୍ଡକୁ। ମାନେ ଏଭଳିଆ ଜାଗା ସେଇଟା, କେତେ ବଢ଼ିଆ ଲାଗୁଛି। ଆପଣ ଥରେ ଆସନ୍ତୁ ଆଉ ଦେଖନ୍ତୁ। ସବୁଠୁ ବେଶୀ ଭଲ ଲାଗିବ କେବଳ ଏଇ ଜାଗାଟା, ଯେଉଁଠି ଚଢ଼େଇମାନଙ୍କୁ ଖାଦ୍ୟ ଦେଉଛନ୍ତି। ସାଙ୍ଗେ ସାଙ୍ଗେ ସେ କେମିତି ରହୁଛନ୍ତି ଅନେଇକି, ମାରିକି ନେଇଯାଉଛନ୍ତି ଝାମ୍ପିକି। ଏମିତି କରୁ କରୁ ଆମେ ଯାଇ ପହଞ୍ଚି ଯାଇଥିଲୁ ମା କାଳିଜାଇଙ୍କ ପାଖରେ। ସେଇ ଦୂରରୁ ଦେଖାଯାଉଛି ମା ଠାକୁରାଣୀଙ୍କ ମନ୍ଦିର ଦେଖାଯାଉଥିବ। ଏଠି ଟିକେ ଟିକେ କୁହୁଡ଼ି ଯେହେତୁ ଅଛି ଦିନଟା, କିନ୍ତୁ କୁହୁଡ଼ି କୁହୁଡ଼ିଆ ଲାଗୁଛି। ମାନେ ଆମେ ଏଇନା ଏଇଟା ସମୟ ହେଉଛି ଗୋଟେ ଦିନ, ଗୋଟେ ଟାଇମ୍, ଆଉ ପୁରା କୁହୁଡ଼ିମୟ ହେଇଯାଇଛି। ତେଣୁ ପୁରା ପାଖରେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ଦେଖିବା ଏଥର ସେଠି କ'ଣ କରୁଛୁ ଆମେ। ଆସନ୍ତୁ, ଆମ ସହିତ ଯିବେ, ମାଆଙ୍କ ଦର୍ଶନ ଆପଣ ବି କରିଦେବେ। ମୁଁ ଜାଣିନି ସେଠାକାର ସିଷ୍ଟମ୍ କ'ଣ, କିନ୍ତୁ ତଥାପି ଚାଲନ୍ତୁ ଆମ ସହିତ।
ଆମର ଗଲେ ଆମେ ଯିବେ ନା।
ଗୋଟେ ମଜା କଥା ସବୁଠୁ ହେଲା, ମୁଁ ଟୋଟାଲ୍ ଭିଡ଼ିଓ ଆଉ ଫଟୋ ଉଠେଇ ସାରିଲା ପରେ ତାପରେ ଯାଇକି ଜାଣିଲି ଯେ ମା ଠାକୁରାଣୀଙ୍କ ପାଖରେ ଫଟୋ ଉଠାନ୍ତିନି ବୋଲି। ମୁଁ ଭିତରେ ଅବଶ୍ୟ ନେଇକି ଯାଇନଥିଲି କ୍ୟାମେରା କି ମୋବାଇଲ ନେଇନଥିଲି, କିନ୍ତୁ ମୁଁ ବାହାର ଗୁଡ଼ା ସବୁ ଉଠେଇ ସାରିଛି। ତାପରେ ଯେତେବେଳେ ମୁଁ ଦେଖିଲି, ପଢ଼ିଲି, ମୁଁ କହିଲି, ହେ ଭଗବାନ, ଯାହା ହଉ ଭଲ ହେଇଛି ମୁଁ ଭିତରକୁ ନେଇନି।
ବିରାଟ ବଡ଼ ଲାଇନ୍। ଠିଆ ଠିଆ ଠିଆ, 5 କିଲୋମିଟର ଦୂର ଲାଇନ୍ ଆମେ
ଆମେ ଲାଇନ୍ରେ ଠିଆ ହେଇଥିଲୁ। ମୁଁ ସନ୍ତୋଷୀକି କହିଲି, ଯା ଭୋଗ ଧରିକି ଆସିବୁ, ତାପରେ ଆମେ ମିଶିକି ଯିବା, ସେ ମଝିରେ ପଶିଯିବୁ। ଗୋଟେ ଥର ଯାଇକି ଆମେ ଠାକୁର ଦେଖିକି ପଳେଇ ଆସିଲୁଣି, କାହିଁ ଆସିବାକୁ ନାହିଁ ମ୍ୟାଡ଼ାମ୍। ଖୋଜି ଖୋଜି ଗହଳିରେ ପାଇଲୁନି। ଏବେ ଆମେ ସବୁ ମନ୍ଦିର ଗୁଡ଼ା ଟିକେ ଟିକେ ବୁଲିଗଲୁ, ସବୁ ସାଇଡ଼୍ରେ ଯେଉଁ ମନ୍ଦିର ଗୁଡ଼ା ସବୁ ଥିଲା ଟିକେ ବୁଲିଗଲୁ। ଏବେ ଆସୁଛନ୍ତି ଏଇଠି ମ୍ୟାଡ଼ାମ୍। ପୁଣି ଥରେ ଯାଉଛୁ, ଯିବୁ ମନ୍ଦିର, ଦୁଇଥର ଦେଖିଦେବା, ବଢ଼ିଆ ଲାଗିବ।
ଆମେ ଆଉ ଥରେ ଯାଉଛୁ, କହିଦେ, ଆଉ ଥରେ ଯାଉଛୁ।
ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଲା ଆଉ ନାଉରିଆ ଦେଇଥିବା ସମୟ ଅଧଘଣ୍ଟା ଆମର ସମାପ୍ତ ହେଇସାରିଛି। ବର୍ତ୍ତମାନ ସେଇ ଡଙ୍ଗାରେ ପୁଣି ବସିକି ଯିବୁ ଆମେ। ଟିକେ ଅଳ୍ପ ଫଟୋ ଉଠେଇଦେବା, ତାପରେ ଆମେ ପୁଣି ଥରେ ଡଙ୍ଗାକୁ ଫେରିଯିବୁ। ଆଉ ଆମେ ଯେଉଁ ବୋଟ୍ରେ ବସିକି ଆସିଲୁ, ତା'ର ଦାମ ହେଉଛି 200 ଟଙ୍କା ପର୍ ପର୍ସନ୍। ଜଣେ ଜଣେ 200 ଟଙ୍କା, ଯିଏକି ନେବେ ଆଉ ଛାଡ଼ିବେ ଦୁଇଟାକୁ। ବହୁତ ବଢ଼ିଆ।
ଏବେ ଠାକୁର ଦର୍ଶନ କରି ସବୁ ପଳେଇ। ତ ମୁହଁ ଦେଖା, ସିନ୍ଦୁର ମୁହଁ ଜାଣିବି କେମିତି ଠାକୁର ଦର୍ଶନ କରିକି ଆଇଛୁ। ଏବେ ଆମେ ରିଟର୍ନ ପୁଣି ବାହାରିଲୁ ଚିଲିକା ମା କାଳିଜାଇଙ୍କ ପାଖରେ ଏତିକି ଶେଷ।
ସତ କହିବାକୁ ଗଲେ ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ। ପୁଣି ଥରେ ଆସିବି କାଳିଜାଇ ନିହାତି ଭାବରେ। ମୋତେ ବହୁତ ବଢ଼ିଆ ଲାଗିଛି। ଆଉ ଏବେ ମୋତେ ଭୋକ ପ୍ରବଳ ଜୋରେ ଲାଗିଲାଣି, ଆଉ ଭିଡ଼ିଓ କରିବି ନାହିଁ। ଏବେ ଆମେ ଖାଇଦେଇ ଭୁବନେଶ୍ୱର ବାହାରିବୁ। 60 ଟଙ୍କାର ଭେଜ୍ ମିଲ୍ ଆଉ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଯେତିକି କହିଥିଲି ନା, 50 ଟଙ୍କାରେ ଟ୍ରେନ୍ରେ ଆସିବ, 60 ଟଙ୍କାର ମିଲ୍ ଖାଇବ, ତାପରେ 200 ଟଙ୍କାର ବୋଟିଂ କରିବ, ପୁଣି ଗଲାବେଳକୁ 50 ଟଙ୍କା ଦେଇକି ଟ୍ରେନ୍ରେ ଘରକୁ ପଳାଇବ। ଭୁବନେଶ୍ୱରରୁ ଚିଲିକା ଯାତ୍ରା ମାତ୍ର 360 ଟଙ୍କାରେ କମ୍ପ୍ଲିଟ୍। ଆଉ ଯଦି ଭୋଗ କିଣିବ 40 ଟଙ୍କାର, 400 ଟଙ୍କା, ଆଉ ମାନେ 500 ଟଙ୍କା ବି ଖର୍ଚ୍ଚ ହେବାର ନାହିଁ। ଆପଣ ସମସ୍ତେ ନିହାତି ଥରେ ଆସନ୍ତୁ। 500 ଟଙ୍କାରୁ ଆହୁରି ବଞ୍ଚେଇକି 100 ଟଙ୍କା ଘରକୁ ନେଇକି ଯିବେ, ଯେମିତି ମୁଁ ଫେରେଇକି ନେଇକି ଯାଉଛି।